ନମସ୍କାର friends, welcome back to my channel, The Life of a Homemaker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଗୋଟେ ନୂଆ ବର୍ଷ ଆସିଲା, କ୍ୟାଲେଣ୍ଡରରେ ଡେଟ୍ ବି ଚେଞ୍ଜ ହେଇଗଲା, ବଟ୍ ମାଇଣ୍ଡରେ ବହୁତ କଥା ରହିଗଲା। ଗଲା ବର୍ଷରେ ଆମେ ବହୁତ ଜିନିଷ ପାଇଲେ, ବହୁତ ଜିନିଷ ହରେଇଲେ, ବହୁତ ଜିନିଷ ମିଳିଲା, କିଛି ଜିନିଷ ରହିଗଲା। ସୋ ସେଇ ପୁରୁଣା ପେନ୍, ଇନକମ୍ପ୍ଲିଟ୍ ଡ୍ରିମ୍ ଆଉ ଫିୟର, ସାଇଲେଣ୍ଟ ଟିୟର, ଏ ସବୁ ଜିନିଷକୁ ଧରିକି ପୁଣି ଆମେମାନେ ଏଇ ନୂଆ ବର୍ଷରେ ଏଣ୍ଟ୍ରି କଲେ। ସୋ ଆଜିର ଏଇ ଯେଉଁ ଭିଡ଼ିଓ ଲାଇଫ୍ ଚେଞ୍ଜ କର ବୋଲି କହିବା ପାଇଁ ନୁହେଁ, ଆଜିର ଏଇ ଭିଡ଼ିଓ ଯେ ଆପଣମାନେ ଏକୁଟିଆ ନୁହନ୍ତି, ଏଇଟା ଫିଲ୍ କରିବା ପାଇଁ। As a mother, as a homemaker, ଆମମାନଙ୍କ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ଥାଏ। ସକାଳୁ ଉଠିକି ଫ୍ୟାମିଲିକୁ ଟାଇମ୍ ଦେବା, ପିଲାଙ୍କର କଥା ବୁଝିବା, ଘର କାମ, then cleaning, organization, budget issue, health issue, financial problem. ଦିନ ସାରା ନିଜ ପାଇଁ ସମୟ ଭାବିବା ପୂର୍ବରୁ ଆମ ଦିନ ହିଁ ସରିଯାଇଥାଏ। ବେଳେବେଳେ ଫିଲ୍ ହୁଏ କି ଲାଇଫ୍ ମାନେ ଆମର କିଛି ବ୍ରେକ୍ ହିଁ ନାହିଁ, ଲାଇଫ୍ ମାନେ କଣ୍ଟିନ୍ୟୁଅସଲି ଗିଭିଂ। ସୋସିଆଲ ମିଡ଼ିଆରେ ତ ସବୁ ଜିନିଷ ପରଫେକ୍ଟ ଲାଗେ, ବଟ୍ ରିଆଲିଟି ହେଲା ସମସ୍ତେ ନିଜ ନିଜ ବାଟରେ ଷ୍ଟ୍ରଗଲ୍ କରୁଥାନ୍ତି। ନୂଆ ବର୍ଷ ମାନେ ଓଭରନାଇଟ୍ ସବୁ ଜିନିଷ ଚେଞ୍ଜ ହେଇଯିବନି। 1 ଜାନୁଆରୀରୁ ମୋ ଲାଇଫ୍ ପୁରା ପରଫେକ୍ଟଲି ଚାଲିବ, ସେଇଟା ବି ନୁହେଁ। ନୂଆ ବର୍ଷ ମାନେ ଏଇଟା ନୁହେଁ ଯେ ମୁଁ ସଡନଲି ସବୁ ହ୍ୟାବିଟକୁ ଚେଞ୍ଜ କରିଦେବି। ଆକ୍ଚୁଆଲି ନୂଆ ବର୍ଷ ମାନେ ନିଜକୁ ଅଳ୍ପ କାଇଣ୍ଡନେସ୍ ଦେବା। ଯଦି ଲାଇଫରେ କିଛି ମୁଁ ଆଚିଭ୍ କରିପାରୁନି, ତାହେଲେ ନିଜକୁ ସବୁବେଳେ ବ୍ଲେମ୍ କରିବା ବନ୍ଦ କରିବା। ଯଦି ମୋ ଲାଇଫ୍ ସ୍ଲୋ ଚାଲୁଛି, ତାହେଲେ ମୁଁ କାହା ସହିତ କମ୍ପେୟାର କରିବିନି। ଆଉ ଯଦି ମୁଁ ଟାୟାର୍ଡ଼ ଅଛି, ତାହେଲେ ରେଷ୍ଟ କରିବା ପାଇଁ ନିଜକୁ ଆଲାଉ କରିବି। ଟ୍ରଷ୍ଟ ମି, ଏଇଟା ଗୋଟେ ଫେଲ୍ୟୁଅର୍ ନୁହେଁ, this is the life. ଆପଣ ଯେମିତି ଅଛନ୍ତି, ସେମିତି ପୁରା ପରଫେକ୍ଟ ଅଛନ୍ତି। ଆଜିର ଫାଷ୍ଟ ଲାଇଫ୍ ଭିତରେ ଆମେମାନେ ସ୍ଲୋ ଫିଲ୍ କରୁଛୁ ବେଳେବେଳେ, ଆଉ ତା ପାଇଁ ଗିଲ୍ଟି ବି ଫିଲ୍ ଆସେ। ମନେ ଲାଗେ କି ଯେମିତି ଆମେମାନେ ବହୁତ କମ୍ କରୁଛୁ ବୋଧେ। କିନ୍ତୁ ସ୍ଲୋ ଲାଇଫ୍ ମାନେ ଲେଜି ହେବା ନୁହେଁ। ସ୍ଲୋ ଲାଇଫ୍ ମାନେ ନିଜ ପେସ୍ରେ ଚାଲିବା। ଯେତିକି ଦରକାର ଆମେ ସେତିକି କରିବା, ଓଭର ୱାର୍କ କରିବାନି। ଯଦି ଆମେ ଟାୟାର୍ଡ଼ ଅଛେ, ତାହେଲେ ପଜ୍ ନେଇଯିବା, ଟିକେ ରହିଯିବା। କିଛି ଦିନ ଏମିତି ଥାଏ କି ଯଦି ଆମେ ବେଡ଼୍ରୁ ବି ଉଠି ପାରିଲେ ନା, ସେଇଟା ବି ହେଲା ଗୋଟେ ଆଚିଭମେଣ୍ଟ। ଆଉ କିଛି ଦିନ ଯଦି ମିନିମମ୍ କିଛି କାମ କରିଦଉଛେ, ସେଟା ବି ମୋର୍ ଦେନ୍ ଏନଫ୍। ଘର ପରଫେକ୍ଟଲି କ୍ଲିନ୍ ନହେଲେ କି ରୁଟିନ୍ ମିସ୍ ହେଇଗଲେ କି ମୋଟିଭେସନ୍ ନଥିଲେ କେବେ ନିଜକୁ ବ୍ଲେମ୍ କରିବେନି, କାରଣ ଆମେ ମେସିନ୍ ନୁହେଁ, ଆମେମାନେ ହ୍ୟୁମାନ୍ ବିଙ୍ଗ, ଆମେମାନେ ମଣିଷ। ଲାଇଫରେ ଡେଲି ଷ୍ଟ୍ରଙ୍ଗ ହେବା ଦରକାର ନୁହେଁ, ବଟ୍ କିଛି ଦିନ ଯଦି ଆମେ ପିସଫୁଲି ସର୍ଭାଇଭ୍ କରିପାରିଲେ, ତାହେଲେ ସେଟା ବି ଏନଫ୍। ଆପଣ ଡେଲି କରୁଥିବା ଛୋଟ ଛୋଟ କାମ like cooking, cleaning, caring, managing, ଏସବୁ ଦିଶେନି, କିନ୍ତୁ ଏସବୁ ଆପଣଙ୍କର ଲାଇଫ୍ ବିଲ୍ଡ କରେ। You are not just a homemaker, you are the backbone of the home. ଆପଣ ଟାୟାର୍ଡ଼ ଫିଲ୍ କଲେ ପ୍ଲିଜ୍ ରେଷ୍ଟ ନେବାକୁ କେବେ ବି ଭୁଲିବେନି। ରେଷ୍ଟ ନେବା ହେଲା ସେଲଫିସ୍ ନୁହେଁ, ରେଷ୍ଟ ନେବା ନେସେସରି। ରେଷ୍ଟ ନେବା ମିନ୍ସ ରେସପେକ୍ଟ କରିବା, ନିଜର ବଡ଼ିକୁ ରେସପେକ୍ଟ ଦେବା। ସୋ ଏଇ ନ୍ୟୁ ଇୟର୍ରେ ବହୁତ ବଡ଼ ବଡ଼ ରିଜଲ୍ୟୁସନ୍ ନେବା ପୂର୍ବରୁ ସ୍ମଲ୍ ହ୍ୟାବିଟ୍ ଉପରେ ଫୋକସ୍ କରନ୍ତୁ। ଲାଇକ୍ 5 ମିନିଟ୍ ସାଇଲେନ୍ସ ବସନ୍ତୁ, ମେଡ଼ିଟେସନ୍ କରନ୍ତୁ, 10 ମିନିଟ୍ସ ଫ୍ରେଶ୍ ଏୟାରରେ ବସନ୍ତୁ, ସନଲାଇଟ୍ରେ ବସନ୍ତୁ, ଗୋଟେ ଗ୍ଲାସ୍ ଏକ୍ସଟ୍ରା ୱାଟର୍ ପିଅନ୍ତୁ, ଗୋଟେ ପଜିଟିଭ୍ ଥଟ୍ ଲେଖନ୍ତୁ, ଗ୍ରାଟିଚ୍ୟୁଡ଼୍ କରନ୍ତୁ କି ଯାହା ବି ଆମ ପାଖରେ ଅଛି, ଯାହା ଅଛି ବି ତା ପାଇଁ ଗ୍ରେଟଫୁଲ୍ ରୁହନ୍ତୁ। ଏଇ ଛୋଟ ଛୋଟ ହ୍ୟାବିଟ୍ ଡେଲି ଲାଇଫକୁ ଚେଞ୍ଜ କରିବାରେ ବହୁତ ହେଲ୍ପ କରାଏ। ଏଇ ସ୍ମଲ୍ ହ୍ୟାବିଟ୍ ଆପଣଙ୍କ ଲାଇଫରେ ଟାଇନି ଡ୍ରପ୍ ଅଫ୍ ୱାଟର୍ ଭଳି। ଗୋଟେ ଦିନ ଏଇ ଡ୍ରପ୍ ଗୋଟେ ଓସନ୍ ଅଫ୍ ଚେଞ୍ଜ ତିଆରି କରିପାରିବ। ସୋ ଏଇ ସ୍ମଲ୍ ହ୍ୟାବିଟ୍ ଗ୍ରାଜୁଆଲି ଆପଣଙ୍କ କନଫିଡେନ୍ସକୁ ବିଲ୍ଡ କରିବା ସହିତ ଡିସିପ୍ଲିନ୍ ବି ଆଣିବ, ଆଉ ଆପଣ ଆପଣଙ୍କ ପାଇଁ ଗୋଟେ ବେଟର୍ ଭିଜନ୍ ବି ତିଆରି କରିପାରିବେ। ସୋ ଆଜି ହିଁ ଛୋଟ ଷ୍ଟେପ୍ଟେ ନିଅନ୍ତୁ, like wake up little early, drink lots of water, smile କରନ୍ତୁ, ପ୍ଲାନ୍ କରନ୍ତୁ ନିଜ ଦିନକୁ ଏବଂ ଧୀରେ ଧୀରେ ଦିନ ପରେ ଦିନ ତୁମ ଲାଇଫ୍ ଟ୍ରାନ୍ସଫର୍ମ ହେବାର ଆପଣମାନେ ନିଜେ ବି ଦେଖିପାରିବେ।
ସବୁବେଳେ ମନେ ରଖନ୍ତୁ କି you don't have to do everything at once. ଏକା ସାଙ୍ଗରେ ଆପଣ ସବୁ ଜିନିଷ ଷ୍ଟାର୍ଟ କରିପାରିବେନି। ସୋ ଗୋଟେ ଛୋଟ ହ୍ୟାବିଟ୍ ଆଜିଠୁ ଷ୍ଟାର୍ଟ କରନ୍ତୁ, ଗୋଟେ ଛୋଟ ଷ୍ଟେପ୍ ଆଜିଠୁ ନିଅନ୍ତୁ, ଆପଣଙ୍କର ଲାଇଫ୍ ଗ୍ରାଜୁଆଲି ଚେଞ୍ଜ କରିଦେଇପାରିବ। Slow life, small habit, patience, consistency, ଏସବୁ ଆପଣଙ୍କୁ ଏଇ ବର୍ଷର ବେଷ୍ଟ ଭର୍ସନ୍ ଅଫ୍ you ତିଆରି କରିଦେବ। So stay kind to yourself, stay consistent and make this year a year of growth, peace and happiness. Happy New Year to my beautiful YouTube family. Thank you.